ଏ ପ୍ଲେଟ୍ର ଟୋଟାଲ ଏ ଗାଁ ଚାଲିଛି। ସୋଲାର ଗୋଟେ ଲାଗିଛି, ଇଏ ଖର୍ଚ୍ଚ ହୋଇଥିବ ପଇସା। ସେଠି ଗୋଟେ ଟ୍ୟୁବୱେଲ୍ ଲାଗିଛି, ସେ ଖର୍ଚ୍ଚ ହୋଇଥିବ ପଇସା। କୂଅ ଖୋଳା ହେଇଛି, ସେ ଖର୍ଚ୍ଚ ହୋଇଥିବ ପଇସା। ଏଠି ଆବଶ୍ୟକ କ'ଣ ଥିଲା?
ସୋଲାର ଚାଲିଛି।
ବର୍ଷା ଯଦି କଣ୍ଟିନ୍ୟୁ 2 ଦିନ ହେଲା, କ'ଣ କରିବ?
ନଦୀରୁ।
ନଦୀ ପାଣି ପିଅ? କେମିତି ପିଅ ନଦୀ ପାଣି?
ଚୁଆ ବନାନ୍ତି, ଚୁଆ ବନାନ୍ତି ସେଇଠି।
ଓ, ଚୁଆ ବନେଇକି ନାଇଁ, ଛୋଟ ଛୋଟ ଚୁଆ ବନେଇକି। ହଁ। ନମସ୍କାର, ମୁଁ ବାଲେଶ୍ୱରିଆ ପିଲା। ମୁଁ ଏମିତି ଗୋଟେ ଗାଁରେ ଆଜି ପହଞ୍ଚି, ପାଖାପାଖି ଏଠି ଭାରତ ନକ୍ସାରେ ଯଦି ସେ ଗାଁ ନାଁ ଖୋଜିବ, ମିଳିବା ମୁସ୍କିଲ ହେଇଯିବ। ଗାଁକୁ ଯଥେଷ୍ଟ ରାସ୍ତା ନାହିଁ, ଗାଁରେ ବିଦ୍ୟୁତ ନାହିଁ, ଗାଁରେ ପାଣି ପାଇଁ ସବୁ ସୋଲାରରେ ବ୍ୟବସ୍ଥା, ମୋବାଇଲ ଚାର୍ଜ ପାଇଁ ସୋଲାରରେ ବ୍ୟବସ୍ଥା। ସେମିତି ଗୋଟେ ଗାଁ, ସୋଲାରର ଗାଁ, ମାଙ୍କଡ଼ ହଟିଂ। ଏଇ ଗାଁ ଚାଲନ୍ତୁ ବୁଲିବା, କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସବୁ ଦେଖିବା, ଆପଣଙ୍କୁ ଦେଖେଇବା। ଏଇଟା କି ପ୍ରୋଜେକ୍ଟଟା? ମାନେ ଏଠି ଏ ଗାଁ ଲାଇନ୍ ନାହିଁ, ସେ ସୋଲାର ଚାଲିଛି ଯା। ଏଇଟା ଗୋଟେ ପ୍ରୋଜେକ୍ଟଟା ଦେଖ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। 10 କିଲୋ ୱାଟ୍ ବାହାରୁଛି ଏଇ ସୋଲାର ପ୍ଲେଟ୍ରୁ। ଏ ପ୍ଲେଟ୍ର ଟୋଟାଲ ଏ ଗାଁ ଚାଲିଛି। ଗାଁ ଚାରିପଟେ ଜଙ୍ଗଲ, ପାହାଡ଼ ମଝିରେ ଏ ଗାଁ। ମ୍ୟାପ୍ରେ ବି ଦେଖେଇ ଦେଉଛି, ମ୍ୟାପ୍ରେ ରାସ୍ତା ବି ଏଠିକି ଦେଖେଇବନି। ମୁଁ ଯେଉଁ ରାସ୍ତା ଠିଆ ହେଇଛି, ମ୍ୟାପ୍ରେ ଦେଖିବ, ଏଠି ରାସ୍ତା ମିଳିବନି। କାହିଁକିନା ଏପଟେ ହେଉଛି ମାଇନ୍ସ ଚାଲିଛି, ସେପଟେ ହେଉଛି ପୁରା ଇଏ, ଏଇଟା ଜଙ୍ଗଲ ପଟେ ପୁରା ଗାଁଟା। ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ପାନୀୟ ଜଳର ବ୍ୟବସ୍ଥା। କେବଳ ଏଇ ଗାଁରେ ଗୋଟିଏ ଟ୍ୟୁବୱେଲ୍ ଅଛି, ଯେଉଁଟା ବି ସୋଲାରରେ ଚାଲିଛି। ଟ୍ୟୁବୱେଲ୍ ଅଛି, ଆଉ ସେଠି ଲାଇନ୍ ରହିଲେ, ମାନେ ସୋଲାର ଖରା ଦେଲେ ପାଣି, ନହେଲେ ନଦୀ। ଆଉ ଯେଉଁ ଏଇ ରାସ୍ତାଟା ଦେଖୁଛ, ଦେଖ, ଗାଁରୁ ବାହାରିବ କଂକ୍ରିଟ ରାସ୍ତା। ଚାଲ, ଏଇଟା ରୋହିଡ଼ା, ଏମିତି ରାସ୍ତା। ଏପଟେ ବି ସେମିତି ରାସ୍ତା ଅଛି, ଜଙ୍ଗଲ ଭିତରେ ଯାଅ। ତମର ଏଠି ଭାଇ ଚାକିରି ବାକିରି ପାଇଁ ସୁବିଧା କିଛି ଅଛି? କାମ ଦାମ କେଉଁଠି କ'ଣ କରିବା?
କାମ ଦାମ ତ ସେମିତି କିଛି ନାହିଁ, ସବୁ ଯୁଡ଼ାରେ ଯାଇକିନା କରିବୁ।
ଦୁରିଆ। ତମ ଗାଁ ରୋଜଗାର ପନ୍ଥା କିଛି ନାହିଁ? ରହୁଛ କେମିତି ଏଠି?
ରହୁଛୁ।
ଲାଇନ୍ ତ ସେଇ ସୋଲାରରେ ଚାଲିଛି?
ସୋଲାର ଚାଲିଛି।
ପାଣି ବି ତ ସୋଲାରରେ ଚାଲିଛି?
ହଁ, ଏଇଟା ସୋଲାର ଚାଲିଛି।
ବର୍ଷା ଯଦି କଣ୍ଟିନ୍ୟୁ 2 ଦିନ ହେଲା, କ'ଣ କରିବ?
ନଦୀରୁ।
ନଦୀ ପାଣି ପିଅ? କେମିତି ପିଅ ନଦୀ ପାଣି?
ଚୁଆ ବନାନ୍ତି, ଚୁଆ ବନାନ୍ତି ସେଇଠି।
ଓ, ଚୁଆ ବନେଇକି ନାଇଁ, ଛୋଟ ଛୋଟ ଚୁଆ ବନେଇକି। ହଁ। ଷ୍ଟ୍ରିଟ୍ ଲାଇଟ୍ ସେଠି ଗୋଟେ, ଏଇ ସୂର୍ଯ୍ୟ କିରଣ ପାଖେ ଗୋଟେ, ସବୁ ସୋଲାରରେ। ଏଟା ବି ସୋଲାରରେ, ସାମ୍ନାରେ ସେଟା ସୋଲାର, ସବୁଆଡ଼େ ସୋଲାର। ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏଟା ସ୍କୁଲଟା ନା ତମର? କେତେ ପର୍ଯ୍ୟନ୍ତ ଅଛି? କେତେ ପର୍ଯ୍ୟନ୍ତ ପଢ଼ାଯାଏ? 5। ତୋର କେତେ କ୍ଲାସ୍ ହେଲା? 4। 4 ପର୍ଯ୍ୟନ୍ତ, ତୋର 4 କ୍ଲାସ୍ ହେଇଗଲାଣି। କେତେ ଆସୁନି? ଚାରିଟା କ୍ଲାସ୍ ତ ଅଛି। ଆଉ ଘର କାହିଁ? ଏତିକ ଘର 5 କ୍ଲାସ୍କୁ। ଏଇଟା ଅଫିସ୍। ତୁ କେ 5 କ୍ଲାସ୍ ପଢ଼ିଛୁ, କ'ଣ ଜାଣିଛୁ? କେତେ ପର୍ଯ୍ୟନ୍ତ ପଣିକିଆ? ଆଁ? ତ 4 କ୍ଲାସ୍ ହେଲା। ତୁ କେତେ ପର୍ଯ୍ୟନ୍ତ ପଣିକିଆ ଶିଖିଛୁ?
ତୁଇ କେତେ ମାନେ ପଣିକିଆ ଶିଖିଛୁ? ପଣିକିଆ? ହଁ, 5 କେ। ତାପରେ ତୁଇ କେତେ ପଣିକିଆ ଶିଖିଛୁ? ହଁ, ସେ କନ୍ଦାଟା। ତୁଇ କେତେ ପଣିକିଆ ଶିଖିଛୁ? 14 କ। ଆଉ ABCD, ଓ ଆ? ମାନେ ତୋର 4 କ୍ଲାସ୍, ତୋର 4 କ୍ଲାସ୍ର ଷ୍ଟୁଡେଣ୍ଟ ABCD ଶିଖିନି। ଏଭଳିଆ ପରିସ୍ଥିତିରେ ସ୍କୁଲ ଚାଲିଛି। ସ୍କୁଲ ପାଖରେ ଗୋଟେ ସୋଲାର ପ୍ରୋଜେକ୍ଟ ଲାଗିଛି। ଏଇଟା ଚାଲିଛି, ଏଇଟା ପାଣି ଆସୁଛି। ହଁ, ପାଣି ଆସୁଛି, ଟ୍ୟାପ୍ ଅଛି। ଆଉ ଏଠିକାର ଲୋକ ଗାଧୋଇବା ପାଇଁ ନଦୀ ଜଳକୁ ବ୍ୟବହାର କରନ୍ତି। ଏଇ ପାଣିରେ ଗାଧା, ଏଇ ଛୁଆ ଡୁବକି ମାରୁଛନ୍ତି। ଏଇସବୁ ଦେଖ, ଆୟ ଗାଧୋଇବା ପାଇଁ ସମାଧାନ ଏଇଟା। ଚାରିଆଡ଼ୁ ଜଙ୍ଗଲ ଦେଖ, ଜଙ୍ଗଲ, ଜଙ୍ଗଲ ମଝିରେ ୟାର ଆବଶ୍ୟକ କ'ଣ? କ'ଣ ହାତୀ ପାଣି ପିଇତେ ଏଟା ସିଏ? ପାଖରେ ରହିଲା ନଦୀ, ପାଖରେ ରହିଲା ନଦୀ, ନଦୀ ପାଣି ଉପରେ କାହିଁ କେତେ ଉପରେ ଯାଇକି ବସ୍ତି ଅଛି। ତ ଏଠି ଏଟାର ଆବଶ୍ୟକ କ'ଣ? ଏଠି ସୋଲାରର ଆବଶ୍ୟକ କ'ଣ? ସୋଲାର ଗୋଟେ ଲାଗିଛି, ଇଏ ଖର୍ଚ୍ଚ ହୋଇଥିବ ପଇସା। ସେଠି ଗୋଟେ ଟ୍ୟୁବୱେଲ୍ ଲାଗିଛି, ସେ ଖର୍ଚ୍ଚ ହୋଇଥିବ ପଇସା। କୂଅ ଖୋଳା ହେଇଛି, ସେ ଖର୍ଚ୍ଚ ହୋଇଥିବ ପଇସା। ଏଠି ଆବଶ୍ୟକ କ'ଣ ଥିଲା? କିଛି ଥିଲା? କିଛି ନଥିଲା। ପାଖାପାଖି ବସ୍ତି ନାହିଁ। ଏଇଟା ରାସ୍ତାଟା ଉପରକୁ ଉଠିଲେ ଯାଇକି ପାଖାପାଖି 200-300 ମିଟର ଗଲା ପରେ ଯାଇକି ସେଠି ବସ୍ତି। ତ ଏ ପ୍ରୋଜେକ୍ଟଟା ସେଠି ଆବଶ୍ୟକତା ଥିଲା ନା ନଦୀ କୂଳର ଆବଶ୍ୟକତା ଥିଲା? ଏଠି ସରକାରୀ ଯୋଜନା ସବୁ କାଗଜ କଲମରେ, ବାସ୍ତବ ଚିତ୍ର ଏଇଭଳିଆ। କିଛି କାମ କରୁନି, ତାର ଛିଡ଼ି ହେଇଛି, କ'ଣ କ'ଣ ହେଇଛି ସବୁ କିଏ ଦେଖିତେ ନାହିଁ। ଦେଖ, ନଦୀ କୂଳ ହିଁ ଭରସା ଗାଧୋଇବା ପାଇଁ। ଏଠି ଲୋକ ଏତେ ଶିକ୍ଷିତ ନୁହଁ, ଯେଉଁଥିପାଇଁ ଯାହା ବି କର କେହି ଦେଖିବେନି। ଚାଲ ସ୍ୱାହା କରିଦିଅ। ଏଇଟା ଦେଖ, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପରିଣାମ, ପ୍ରକଳ୍ପ ଅଟକଳର ପରିଣାମ, 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରେନ୍ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ at Kalimati Sahi, କୋଲୋରୋଇଡ଼ା। ସେଇ 9 ଲକ୍ଷ ଟଙ୍କାର ପରିଣାମ ଭାଇ ଦେଖ, ଏଇ ଚୌକା ଖୋଳା ହେଇଛି। ଏଇ ଚୌକା, ଏ ଚୌକାର କ'ଣ ରେନ୍ ୱାଟର ଆସିଲା, ପାଣି ଅଟକିଲା, କିଛି ଦିନ ପାଣି ଜମିଲା, ଜଙ୍ଗଲ ସୃଷ୍ଟି ହେଲା। ଏଇଟା ହେଉଛି ୟାର ପରିଣାମ। ମନେକର ମଉସା, କାହାର ଏଠି ଦେହ ଖରାପ ହେଲା, କ'ଣ ହେଲା, କୋଉଠି ମେଡିକାଲ ଯାଅ?
ଆମେ ରୋହିଡ଼ା।
ରୋହିଡ଼ା କେତେ ଦୂରିଆ ଏଠୁ?
ଦୌଡ଼ିଆ ଏଇ ତ ଏଇ ଜଙ୍ଗଲଟା ପାର ହେଇଗଲେ ସିଧା ମେଡିକାଲ। ଯୋଡ଼ା ନାଇଁ ହେଲେ।
ଯୋଡ଼ା, ଯୋଡ଼ା ତ ଏଠୁ 6-7 କିଲୋମିଟର ଦୂରିଆ।
ଅଛି, ଆଉ ପାଦଲକେ ଯାଇକି ଆଉ ଜର ଶୋକ ତ ଅଛି ନା।
ତ ଏଠି ସେମିତି ସୁବିଧା ନାହିଁ ମେଡିକାଲ। ରୋହିଡ଼ା ଏଠୁ 3 କିଲୋମିଟର ଖଣ୍ଡେ ନା କେତେ?
ହଁ, ହେଇଛି।
କେତେ ଦୂରିଆ ମାଉସୀ ରୋହିଡ଼ା ଏଠୁ?
ଅଛି ନା।
ମେଡିକାଲ ଷ୍ଟାଫ କିଏ ଆସନ୍ତି? ଆଶା, ଅଙ୍ଗନବାଡ଼ି ଦିଦି କେହି ଆସନ୍ତିନି?
ନାଇଁ ଆସନ୍ତି।
ଭଲ କରି ନାଇଁ ଆସକେ।
ଆସନ୍ତି କେବେ କେମିତି?
ନାଇଁ, କେବେ କେବେ ଆସନ୍ତି।
ପାଞ୍ଚଟା ଥର ଥର ଥର
ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ଠିକ୍ ନାହିଁ। ଏଠୁ 3 କିଲୋମିଟର ଦୂରିଆ ସେପଟେ ଯାଅ, ଯେଉଁଟାକି ମିନିମମ୍ ଚିକିତ୍ସା ମିଳିବ। ପୁଣି 7 କିଲୋମିଟର ଦୂରିଆ ଏଠୁ ଯାଅ, ଯେଉଁଟାକି ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିବ। ନା ଆଉ କିଛି ଅଛି ସୁବିଧା ତମର ଏଠି ମେଡ଼ିକାଲ ପାଇଁ?
ମେଡ଼ିକାଲ ପାଇଁ କିଛି ସୁବିଧା ନାହିଁ।
ସୁବିଧା ନାହିଁ। ଗାଡ଼ି ତ ଏଠି ନାହିଁ, ଗାଡ଼ି ଗୁଡ଼ା ଯିବା ଆସିବା ନାହିଁ, ରାସ୍ତା ତ ନାହିଁ। ଆଉ ଏଠିକାର ରାସ୍ତା ବ୍ୟବସ୍ଥା ଏଇଭଳିଆ ଦେଖୁଛ। ଏପଟୁ ଆସିବ, ସେପଟୁ ରାସ୍ତା ଆସିଛି, ମେନ୍ ରୋଡ଼ ସିଆଡ଼ୁ ଆସିକି ଏଇପଟେ ହେଇକି ଇଆଡ଼େ ଯାଇଛି। ଏଠିକାର ଶିକ୍ଷା ବ୍ୟବସ୍ଥା ଦେଖିଲ, ପିଲାମାନେ ଚାରି କ୍ଲାସ୍ରେ ପିଲା ପଢ଼ୁଛି, ସେ କହୁଛି ମୁଁ 4 କେ ପନ୍ତେ ପଣିକା ଶିଖିଛି, ଆଉ ଜଣେ କହୁଛି 14 କେ ପନ୍ତେ ପଣିକା ଶିଖିଛି। ଶିକ୍ଷା ବ୍ୟବସ୍ଥା ଏଇଭଳିଆ। ସ୍ୱାସ୍ଥ୍ୟ ପାଖାପାଖି ନାହିଁ ଏଠୁ। ଏଠୁ 3 କିଲୋମିଟର ଦୂରିଆ ଯାଅ, ଛୋଟ ଗାଁ, ସେ ଗାଁରୁ ମିଳିବ। ଏଠୁ 7 କିଲୋମିଟର ଦୂରିଆ ଯାଅ, ଯୋଡ଼ା, ସେଠି ମିଳିବ।
ରାସ୍ତାର ବ୍ୟବସ୍ଥା ଦେଖ, ଯଦି ବର୍ଷା ହେଲା ଏଠି ଏମିତି ସବୁ ଛୋଟ ଛୋଟ ପଥର ବାହାରିଯିବ ରାସ୍ତାରେ। ଏ ଦେଖ, ପଥର ବାହାରିଯିବ ରାସ୍ତାରେ। ଚାରି ଚକା ମାନେ କି ଜଣେ କାର୍ ଧରିକି ଆସିବାକୁ ଗଲେ ବହୁତ ମୁସ୍କିଲ ହେଇଯିବ, ରାଜି ହେବେନି କେହି। ଏମିତି ପରିସ୍ଥିତିରେ ଏ ଗାଁ ଲୋକ ବସବାସ କରୁଛନ୍ତି। ଆଶା କରୁଛି ପ୍ରଶାସନକୁ ଏମାନଙ୍କ ଉପରେ ଲୋକାର୍ପଣ କରନ୍ତୁ, ଏମାନଙ୍କୁ ଟିକେ ଉନ୍ନତି ଦିଗରେ ବଢ଼ିବାକୁ ଦିଅନ୍ତୁ, ସବୁ ବ୍ୟବସ୍ଥା ଏମାନଙ୍କୁ ଯୋଗାଇ ଦିଅନ୍ତୁ। ଏ ଗାଁକୁ ଆପଣ ଯଦି ମ୍ୟାପ୍ରେ ସର୍ଚ୍ଚ କରିବେ, ଏ ଗାଁ ମିଳିବନି। ଏ ଗାଁ ଯୋଡ଼ା, ଯୋଡ଼ା ପଟେ ବି ଆସିବା ବହୁତ ମୁସ୍କିଲ, ରାସ୍ତା ନାହିଁ ଏପଟେ। ଯୋଡ଼ା ପଟେ କହିଲେ ବାଇକ୍ରେ ଚଳିବ, କିନ୍ତୁ ରୋହିଡ଼ା ପଟେ ଆପଣ ଆସିବେ, ରୋହିଡ଼ାକୁ ପହଞ୍ଚିବେ। ରୋହିଡ଼ାରୁ ଜଙ୍ଗଲ ଭିତରେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଆସିକି ପହଞ୍ଚିବେ। ବିକାଶର ରାସ୍ତା ଏଇଭଳିଆ ଆବଡ଼ା ଖାବଡ଼ା ରାସ୍ତା ପହଞ୍ଚିବେ। ଯୋଡ଼ା ବ୍ଲକ ରୋହିଡ଼ା ପଞ୍ଚାୟତର ଗୋଟେ ଛୋଟ ଗାଁଟେ ମାଙ୍କଡ଼ ହାଟିଂ। ଲୋକଙ୍କୁ ଘରର ସୁବିଧା ନାହିଁ। ଗାଁ ଲୋକଙ୍କର କହିବା କଥା, ଇଲେକ୍ସନ୍ ଆସିଲେ ଆସନ୍ତି, କରିଦେବୁ କୁହନ୍ତି, ତାପରେ ଆଉ କେହି ଆସନ୍ତିନି। ଏମିତି ପରିସ୍ଥିତିରେ ରହିଛନ୍ତି ଏ ଗାଁ ଲୋକ। ବ୍ଲକକୁ ଏଠି ସାରିବା, ଭେଟ ହେବା ଆଉ ଗୋଟେ କେଉଁ ଗାଁରେ। ସେତେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।